ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଜୀବନର ସବୁ ଦୁଃଖ କଷ୍ଟ ମୁଣ୍ଡେଇ ଅସୀମ ଧୈର୍ଯ୍ୟ ଆଉ ସାହସ ରଖି ହାତ ଧରି ରାସ୍ତା ଦେଖାଉଥିବା ଗୋଟିଏ ମଣିଷର ନାଁ ବାପା। କଠୋରତା ଆଉ ଅନୁଶାସନ ଭିତରେ ନିଜ ପ୍ରେମକୁ ଲୁଚାଇ ରଖୁଥିବା ଗୋଟିଏ ମଣିଷର ନାଁ ବାପା। ଜୀବନରେ କମଉଥିବା ନିଜ ପରିଚୟରୁ ଦେଇ ଦେଇ ପରିଚିତ କରୁଥିବା ଗୋଟିଏ ମଣିଷର ନାଁ ବାପା। ସବୁ ସ୍ୱପ୍ନକୁ ସାକାର କରିବାର ସାମର୍ଥ୍ୟ ରଖୁଥିବା ଆଉ ଶ୍ରେୟ ମାଗୁନଥିବା ଗୋଟିଏ ମଣିଷର ନାଁ ବାପା। ସବୁ ବାଜି ଜାଣି ଜାଣି ହାରିଯାଉଥିବା ଏକ ଅପରାଜୟ ମଣିଷର ନାଁ ହେଉଛି ବାପା। ଭାଗ୍ୟବାନ ତ ସେହିମାନେ ଅଟନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। ତେବେ ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଲା ଗରିବ ବାପର ଶିକ୍ଷା। ବାପାଟି ସକାଳୁ କ୍ଷେତକୁ କାମ କରିବା ପାଇଁ ଯାଏ। ପୁଅଟି ସକାଳୁ ଗରମ ଭାତ, ଡାଲି, ନାନା ତରକାରୀ ଖାଇ ସ୍କୁଲକୁ ଚାଲିଯାଏ। ତାପରେ ମା ବାପାଙ୍କ ପାଇଁ ଖାଇବା ନେଇକି ଯାଆନ୍ତି। ଏମିତି ପ୍ରତ୍ୟେକ ଦିନ ଚାଲେ। ବାପା ଭାବନ୍ତି ପିଲାଟି ସ୍କୁଲରେ ପାଠ ପଢ଼ୁଥିବ, କିନ୍ତୁ ପିଲାଟି ସ୍କୁଲରେ ପାଠ ପଢ଼େ ନାହିଁ। ସ୍କୁଲରୁ ଆସି ସାଙ୍ଗସାଥିମାନଙ୍କ ସହିତ ବୁଲେ। ପିଲାଟି ପ୍ରତ୍ୟେକ ବର୍ଷ ପରୀକ୍ଷାରେ ଫେଲ୍ ହୋଇଯାଏ, କିନ୍ତୁ ବାପା ସ୍କୁଲକୁ ଯାଇ ସାର୍ଙ୍କୁ ଗୁହାରି କରି ତାକୁ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାନ୍ତି। ଦିନକର କଥା, ସେଦିନ ରବିବାର ଥାଏ। ବାପା ତାର ସକାଳୁ ଉଠି କ୍ଷେତକୁ ଚାଲିଯାଆନ୍ତି। ପୁଅଟି ସକାଳୁ ଗରମ ଭାତ, ନାନା ପ୍ରକାର ତରକାରୀ ଖାଇ ଘରେ ରହିଥାଏ। ହଠାତ୍ ତାର ମାଆଙ୍କର ଦେହ ଟିକେ ଖରାପ ଲାଗିଲା। ତେଣୁ ମା ତାକୁ ଡାକି କହିଲେ, ପୁଅରେ, ମୋ ଦେହ ଆଜି ଖରାପ ଲାଗୁଛି, ମୁଁ ଆଜି ବିଲକୁ ଯାଇପାରିବି ନାହିଁ। ବାପାଙ୍କ ପାଇଁ ଖାଇବା ମୁଁ ଗଣ୍ଠିଲିରେ ବାନ୍ଧି ଦେଇଛି, ଗଣ୍ଠିଲିକୁ ବାପାଙ୍କ ପାଖକୁ ନେଇଯା। ପିଲାଟି ଗଣ୍ଠିଲି ନେଇ କ୍ଷେତକୁ ଚାଲିଗଲା। କ୍ଷେତରେ ଯାଇ ଦେଖେ ତ ବାପା ଟାଣ ଖରାରେ ପରିଶ୍ରମ କରୁଛନ୍ତି। ସେ କ୍ଷେତ ପାଖକୁ ଯାଇ ବାପାଙ୍କୁ ଡାକିଲା, କହିଲା, ବାପା, ମୁଁ ତୁମ ପାଇଁ ଖାଇବା ଆଣିଛି। ବାପା ସଙ୍ଗେ ସଙ୍ଗେ ଗୋଡ଼ ହାତ ଧୋଇ ଆସିଲେ। ବାପା ଖାଇବା ଆରମ୍ଭ କଲେ। ପିଲାଟି ଛିଡ଼ା ହୋଇ ଦେଖୁଥାଏ। ବାପାଙ୍କ ଥାଳିରେ ଦୁଇ ଖଣ୍ଡ ରୋଟି, ଗୋଟିଏ ଆଳୁ ପୋଡ଼ା, ଲୁଣ ଆଉ ଲଙ୍କା, ବାସ୍ ଏତିକି। ପିଲାଟି ମନରେ କିଛି ପ୍ରଶ୍ନ ଆସିଲା, କିନ୍ତୁ ସେ କିଛି କହିଲା ନାହିଁ। ପରଦିନ ମଧ୍ୟ ସେଇଆ ହେଲା। ବାପା ସକାଳୁ ଉଠି କ୍ଷେତକୁ ଚାଲିଗଲେ। ପୁଅଟି ଖାଇବା ନେଇ ଚାଲିଗଲା, ଟିକିଏ ଲୁଣ ଲଙ୍କା ଆଉ ଆଳୁ ପୋଡ଼ା। ମନେ ମନେ ଭାବୁଥାଏ, ମୁଁ ତ ଆଜି ଘରେ ଗରମ ଭାତ, ଡାଲି, ନାନା ପ୍ରକାର ତରକାରୀ ଖାଇଲି, ହେଲେ ବାପାଙ୍କୁ ଖାଇବା ଏମିତି କାହିଁକି ବୋଉ ଦେଇଛି? ସନ୍ଧ୍ୟାବେଳେ ସେ ପାଠ ପଢ଼ୁଥାଏ। ତା ବାପା ଆସିଲେ ଓ ଦେଖିଲେ ପୁଅଟି ପାଠ ପଢ଼ୁଛି। ବାପା ତାର ପୁଣି ସେଇ ଖାଇବା ଖାଇକି ଶୋଇପଡ଼ିଲେ। ବାପା ଖାଇବା ବେଳର କିନ୍ତୁ ପୁଅ ଦେଖିଛି ବାପା କ'ଣ ଖାଇଛନ୍ତି, କିଛି ଭାତ, ଖଣ୍ଡେ ପିଆଜ ଆଉ କିଛି ଆଳୁ ପୋଡ଼ା। ତା ମନରେ କିଛି ପ୍ରଶ୍ନ ଆସିଲା, କିନ୍ତୁ ସେ କିଛି କହିଲା ନାହିଁ। ପରଦିନ ମଧ୍ୟ ସେଇଆ। ତା ବାପା ସକାଳୁ ବିଲକୁ ଚାଲିଗଲେ ଏବଂ ପୁଅଟି ଖାଇବା ନେଇକି ଗଲା। ସେଠି ଯାଇ ଦେଖିଲା ବେଳକୁ ତା ବାପା ଖରାରେ କାମ କରୁଥାନ୍ତି। ବାପା ଖାଇଲା ବେଳକୁ ସେମିତି ଖଣ୍ଡିଏ ପିଆଜ, ଦୁଇ ଖଣ୍ଡ ରୁଟି ଆଉ ଆଳୁ ପୋଡ଼ା ଗୋଟେ। ଯେହେତୁ ସେ ଘରେ ଭଲ ଖାଦ୍ୟ ଖାଇକି ଆସିଛି ଏବଂ ତାର ବାପା ଏମିତି ଖାଦ୍ୟ ଖାଉଛନ୍ତି, ତା ମନକୁ ଟିକେ କଷ୍ଟ ଲାଗିଲା। ବାପା ତାର ଏମିତି କଷ୍ଟ କରୁଛନ୍ତି, କିନ୍ତୁ ଏମିତି ଖାଦ୍ୟ ଖାଉଛନ୍ତି, ତଥାପି ତାଙ୍କ ମନରେ ଟିକିଏ ହେଲେ କୁଣ୍ଠାବୋଧ ନାହିଁ। ପୁଅଟି ଭାବିଲା, ମାଟିହଣା ପରିଶ୍ରମ କରି କେହି କ'ଣ ଦୁଇ ଖଣ୍ଡ ରୁଟି ଆଉ ପିଆଜ ଖଣ୍ଡକରେ ଆତ୍ମସନ୍ତୋଷ ଲାଭ କରେ? ବାପା ପୁଅକୁ ଘରକୁ ପଠାଇଦେଲେ। ପୁଅଟି ଘରକୁ ଆସିଲା ଏବଂ ରାତି ହୋଇଗଲା। ପୁଅଟି ଭଲ ଖାଦ୍ୟ ଖାଇ ପାଠ ପଢ଼ୁଥାଏ। ବାପା ତାର ରାତିରେ ଆସିଲେ ଏବଂ ସେଇ ଖାଦ୍ୟ ଖାଇ ଶୋଇପଡ଼ିଲେ। ପିଲାଟି ଯେହେତୁ ସେ ଘରେ ଭଲ ଖାଦ୍ୟ ଖାଉଛି ଏବଂ ବାପା ଏତେ ପରିଶ୍ରମ କରି ମଧ୍ୟ ସାଧାରଣ ଲୁଣ ଲଙ୍କା ଖାଉଥିବାର କଥା ତା ମନକୁ ଟିକିଏ କଷ୍ଟ ଲାଗିଲା। ପୁଅଟି ଆଉ ରହିପାରିଲା ନାହିଁ। ନିଜ ମନରେ ଥିବା ପ୍ରଶ୍ନ ସେ ତା ବାପାଙ୍କୁ ପଚାରିଲା। କହିଲା, ବାପା, ତମେ ଏତେ ପରିଶ୍ରମ କରୁଛ, ତଥାପି ମା ତୁମକୁ ଦୁଇ ଖଣ୍ଡ ରୁଟି, ଖଣ୍ଡିଏ ଆଳୁ ପୋଡ଼ା, ଲୁଣ ଆଉ ଲଙ୍କା ଦେଉଛି, ଏମିତି କ'ଣ ପାଇଁ ହେଉଛି? ବାପା ପୁଅକୁ କହିଲେ, ପୁଅରେ, ମୁଁ ଯେତେବେଳେ ତୋ ବୟସର ଥିଲି, ଠିକ୍ ସେମିତି ପାଠ ପଢ଼ୁନଥିଲି, ପାଠକୁ ଠକୁଥିଲି, ସେଥିଲାଗି ମୋର ଆଜି ଏଇ ଅବସ୍ଥା। ମୋ ସାଙ୍ଗମାନେ ପାଠ ପଢ଼ୁଥିଲେ, ସେମାନେ ଭଲ ଚାକିରି କଲେ, ଭଲରେ ରହିଲେ, ହେଲେ ମୁଁ ଆଜି ଏ ମାଟିରେ ଖଟୁଛି। ମୁଁ ଜାଣିଛି ତୁ ପାଠ ପଢ଼ୁନାହୁଁ, ତଥାପି ମୁଁ ତୋତେ କିଛି କହୁନାହିଁ, କାରଣ ତୋର ଭବିଷ୍ୟତ ତୋ ହାତରେ। ତୁ ଆଜି ଯେମିତି ପାଠ ପଢ଼ିବୁ, ଯେମିତି କାମ କରିବୁ, ତା'ର ଫଳ ତୋତେ ସେମିତି ମିଳିବ। ମୁଁ ପାଠ ପଢ଼ୁନଥିଲି ବୋଲି, ଠକୁଥିଲି ବୋଲି ଆଜି ମୋର ଏଇ ଅବସ୍ଥା। ସେଇଦିନଠାରୁ ପିଲାଟି ତା'ର ଭୁଲ ବୁଝିପାରିଲା ଏବଂ ପାଠ ପଢ଼ାରେ ମନ ଦେଲା। ପରବର୍ତ୍ତୀ ସମୟରେ ସେ ଏକ ଭଲ ଚାକିରି ପାଇଲା। ତେବେ ବନ୍ଧୁଗଣ, ଏହି କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳେ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.